ପଥର ଖାଦାନରେ ଅଘଟଣ। ପଥର ଖାଦାନରେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଡଙ୍କାରୀ କଳାପଥର ଖାଦାନରେ ଘଟିଛି ଅଘଟଣ। ଖାଦାନ ଭିତରେ ଆଉ 3 ଜଣ ଶ୍ରମିକ ଫସି ରହିଥିବା ସୂଚନା ମିଳିଛି। ଚାପି ହୋଇ ରହିଥିବା ଆଶଙ୍କାରେ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ବିଜେପି ବିଧାୟକ ପ୍ରାର୍ଥୀ ସ୍ମୃତିରେଖା ପହି ପହଞ୍ଚି ଖାଦାନ ଚଳାଉଥିବା ମାଫିଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ତାଙ୍କ ଅଭିଯୋଗ ନେଇ ପ୍ରଶାସନ କି ଖାଦାନ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମେ ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି ଅତଡ଼ା ଖସିକିରି ପଥର ପଡ଼ି ଲୋକ ଚାପି ହେଇଛନ୍ତି ବୋଲି ସକାଳୁ ଶୁଣିବାକୁ ପାଇଲୁ। ଶୁଣିବାକୁ ପାଇଲା ପରେ ଆମେ ଆସି ଯେତେବେଳେ ବି ଦେଖୁ, ଏଠି ପୋଲିସ ପ୍ରୋଟେକ୍ସନ୍ ନଥିଲେ। ପୋଲିସ ଆମକୁ ଭିତରକୁ ପୁରେଇ ଦେଲେନି। ତାପରେ ମ୍ୟାଡ଼ାମକୁ ଡାକିକିରି ଖବର ଦେଲାଠୁ, ମ୍ୟାଡ଼ାମ ଆସିଲାଠୁ ଆମେ ଭିତରକୁ ପଶି ଯେତେବେଳେ ଦେଖୁ, ଦେଖିଲା ବେଳକୁ ଲୋକ ଦେଖନ୍ତୁ, ଆପଣ ଦେଖିବେ ବି ଗୋଟେ ଲୋକର ଅଧା ଛିଡ଼ି ଯାଇଛି, ଆଉ କିଛି ଲୋକ ତା ତଳେ ମେସିନ୍ ସହିତ ଚାପି ହେଇକି ଅଛି। ସବୁବେଳେ ତ ବନ୍ଦ ହେଉଛି, ବୋରିଂ ବ୍ଲାଷ୍ଟିଂ ହବନି ହବନି। ଆପଣ ବି ଏଇଠି ଦେଖିବେ, ବୋରିଂ ମେସିନ୍ ହିଁ ଥୁଆ ହେଇଛି। ଆମେ ଦାବି କରିବାକୁ ଚାହୁଁଛୁ, ଯେଉଁ ଜିନିଷ ହେଇଛି ଲୋକଙ୍କୁ ନ୍ୟାୟ ମିଳୁ। ଆମେ ଏଠି କେମିତି ଘର ବାଡ଼ି କରି ରହିପାରିବୁ, ଆମକୁ ଗୋଟେ ବଞ୍ଚିବାର ରାହା ମିଳୁ, କେମିତି ଆମେ ଘରେ ଚଳିପାରିବୁ, ଟିକେ ଶାନ୍ତିରେ ଆମେ ଛୁଆ ପିଲା ସଂସାର ନେଇ ଆମେ ରାତିରେ ଘରେ ଶୋଇପାରିବୁ, ତାହା ହିଁ।
ଏଟା ପୁରା ଫ୍ରେଶ ବୋର ବ୍ଲାଷ୍ଟିଂଟା ହେଇଛି, ମାନେ ଏଟା ଗତକାଲି ରାତିରେ ଇନସିଡେଣ୍ଟଟା ହେଇଛି। ଆମେ ଯେତେବେଳେ ଉପରେ ଆସିକି ଦେଖିଲୁ, ଗୋଟେ ଡେଡ୍ ବଡିଟେ ପଡ଼ିଛି, କିନ୍ତୁ ପୁଲିସ ମନା କରୁଛି କି ଡେଡ୍ ବଡି ନାହିଁ। ତା ମାନେ ଏ ଯୋଉ ଏବେ ସ୍ଲାଇଡିଂଟା ହେଇଛି, ପଥର ତଳେ ଆହୁରି ବି ଡେଡ୍ ବଡି ଅଛି, ଆଉ ଆ ତଳେ ଯୋଉ ବଡ ହିତାଚି ମସିନଟା ଯୋଉଟା ମାଇନିଂ କରୁଥିଲା ସିଏ ବି ଅଛି। କିନ୍ତୁ ଆ ଉପରେ କିଛି ପାଖାପାଖି 4 ଜଣ ଏଠି କାମ କରୁଥିଲେ।
ଆଶଙ୍କା କରୁଛନ୍ତି ଆପଣ?
ଗୋଟିଏ ଅଛି, 3ଟା ଲାଶ ଆଉ ତଳେ ଦବିଛି, ଆଉ ତା ସହିତ ମସିନଟା ବି ତଳେ ଅଛି। କାହିଁକି ଗୋଟେ ଡେଡ୍ ବଡିଟେ ଯଦି ପଡିଛି, ତାମାନେ ଆମେ ଆଶଙ୍କା କରୁଛୁ କି ଆଉ 3 ଜଣ ଭିତରେ ଅଛନ୍ତି। ଏ ଇନସିଡେଣ୍ଟଟା ହେଇଠି, ଏଟା ହଉଛି ଇଲିଗାଲ ପ୍ୟାଚ୍, ଏଟା ଲିଗାଲରେ ଯାଉନି, ଇଲିଗାଲ କ୍ୱାରି ନୁହଁ। ତ ଏଟା ଆଟେମ୍ପ୍ଟ ଟୁ ମର୍ଡର, ମର୍ଡର ହିଁ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର ନାହିଁ, ଏଟା ମର୍ଡର କେସ୍ ଲୁଜ୍ ହଉଛୁ। ଆମେ ଏବେ ଯାଉଛୁ ଏଠି, ଆମେ ଗୋଟେ ଡେଲିଗେଟ୍ ଟିମ୍ ଏଫଆଇଆର ଦେବା ପାଇଁ। ଏଫଆଇଆର ଦେଇ ସାରିଲା ପରେ ତାପରେ ତାଙ୍କ ଫ୍ୟାମିଲି ପାଖକୁ ଯିବୁ। ଆଉ ଯେତେ ଶୀଘ୍ର ହବ 24 ଘଣ୍ଟା ଭିତରେ ଯଦି ଯାହାର ଏଠି ଯିଏ କାମ କରୁଥିଲା ସିଏ ଯଦି କମ୍ପନସେସନ ନ ଦବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଫୋନେ ଗୁଲାମ ଗଜ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଲାମ, ଜାଣିବାକୁ ଚାହିଁବୁ ଯେ ଶ୍ରମିକ ଜଣକ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି ଖଣିରେ, ତେବେ କେଉଁଭଳି ଭାବେ ପରିସ୍ଥିତିରେ ସେ ଚାପି ହୋଇଗଲେ ଏବଂ ଏହା ବି ଜାଣିବାକୁ ଚାହିଁବି ଯେ ଆଉ କେହି ମାଟି ତଳେ ଚାପି ହୋଇ ରହିଥିବାର ଖବର?
ଦେଖନ୍ତୁ ରାଜଶ୍ରୀ, ଯୋଉ ରହିଛି ତହସିଲ, ଧର୍ମଶାଳା ତହସିଲ ଅନ୍ତର୍ଗତ ଏଇ ଯୋଉ ଅଧୀନସ୍ଥ ରହିଛି ଡଙ୍କାରୀ ପାହାଡ, ସେଠି ଯୋଉ ଖାଦାନ ରହିଛି କଳାପଥର ଖାଦାନ, ସେଥିରେ ୱାଗନ ଡ୍ରିଲିଂ ହଉଥିଲା। ଗତକାଲି ରାତିରେ ୱାଗନ ଡ୍ରିଲିଂ କରୁଥିଲା। ଏଇ ସମୟରେ ତଳେ ଏକ ଯାହା କୁହାହଉଛି, ତଳେ ଏକ ମେସିନ ବି କାମ କରୁଥିଲା, ଏଇ ଯୋଉ ଜେସିବି ମେସିନ, ସେଥିରେ 2 ଜଣ ହେଲ୍ପର ଡ୍ରାଇଭର ଥିଲେ, ସେମାନେ ପଥର ଖସଉଥିଲେ। ଏହି ସମୟରେ ପାହାଡଟି ଉପରୁ ଧସି ପଡିଥିଲା। ଧସି ପଡିଲା ପରେ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ପ୍ରକୃତ ପକ୍ଷେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତଦେହ ସେଠି ଦେଖିବାକୁ ମିଳିଛି, ଯୋଉଠିକି ପାହାଡ ଉପରେ ପଡିଛି। ଯୋଉ ଯାହା ଜଣା ପଡୁଛି, ସେ ଡ୍ରିଲିଂ କରୁଥିଲେ ସେଇ ବ୍ୟକ୍ତି ଜଣକ ସେଠି ତାଙ୍କର ମୃତ୍ୟୁ ହେଇଥାଇପାରେ ବୋଲି ଯାହା ଅନୁମାନ କରାହଉଛି।
ଇଏ ପଥର ଖାଦାନରୁ ସେ ବ୍ୟକ୍ତିଙ୍କୁ ବାହାର କରିବା ମଧ୍ୟ କାଠିକର ପାଠ। ତାଙ୍କର ଯୋଉ ପାର୍ଥିବ ଶରୀର ରହିଛି ତାକୁ ଉଦ୍ଧାର କରାଗଲାଣି କି ଗୁଲାମ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନର କିଛି ଲୋକ ଆସି ପହଞ୍ଚିଛନ୍ତି ଏବଂ 2ଟି ଜେସିବି ମେସିନ ନିୟୋଜିତ କରାଯାଇଛି ସେ ପଥରକୁ ବାହାର କରିବା ପାଇଁ। ଯୋଉ ପଥର ପଡିଯାଇ ତଳ ଉପରୁ ଧସିକି ପଡିଛି, ତାକୁ ବାହାର କରିବା ପାଇଁ 2ଟି ମେସିନ, ଜେସିବି ମେସିନ ଲଗାଯାଇଛି ଏବଂ ତା ବାହାର କଲା ପରେ ଜଣା ପଡିବ ପ୍ରକୃତ କେତେ ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା
3 ଜଣ ଶ୍ରମିକଙ୍କ ମୃତ୍ୟୁର ଖବର ଆସୁଛି ଗୁଲାମ।
ଦେଖନ୍ତୁ, ଆଶଙ୍କା ରହିଛି ଯୋଉ ପଥର ଧସି ଯାଇଛି ତା ତଳେ 3 ଜଣ ଚାପି ରହିଥିବା ଆଶଙ୍କା କରାହଉଛି। ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟ
ତାର ଅର୍ଥ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ନିଶ୍ଚିତ ଭାବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। ଜଣଙ୍କ ମୃତଦେହ ବର୍ତ୍ତମାନ ସୁଦ୍ଧା ମିଳିଛି, ଯାହାକୁ ପୋଲିସ ଉଦ୍ଧାର କରିଛି ଏବଂ ଅନ୍ୟ 3 ଜଣ ଚାପି ହେଇକି ପଥର ତଳେ ରହିଥିବା ଆଶଙ୍କା କରାହଉଛି। ତ ଏଭଳି ଏବେ ଗ୍ରାମବାସୀ ମାନେ ଅଭିଯୋଗ
ତେବେ ଯେଉଁ ମୃତ୍ୟୁ ଖବର ଆସୁଛି ତାହା ଜଣେ ଶ୍ରମିକଙ୍କର, ଟିକେ ସ୍ପଷ୍ଟ କରିବେ?
ହଁ, ନିଶ୍ଚିତ ଭାବେ ଜଣେ ଶ୍ରମିକଙ୍କର ମୃତ୍ୟୁ ଖବର।
ଆଉ କେତେ ଜଣ ତାଙ୍କ ସହିତ ଚାପି ହୋଇକି ରହିଛନ୍ତି?
ସେ ଯୋଉ ଆଶଙ୍କା କରାହଉଛି ଆଉ 3 ଜଣ ତଳେ ଚାପି ହେଇକି ରହିଛି ପଥର ତଳେ। ସେ ପଥର ଯଦି ହଟାଯିବ, ଏବେ ତ
ତାଙ୍କ ସହିତ କଥାବାର୍ତ୍ତା ଚାଲିଛି, ତାଙ୍କ ସ୍ୱର ବାହାରକୁ ଶୁଭୁଛି। ଆଶା କରିବୁ ଯେ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଉ। ଗୁଲାମ,
ନିଶ୍ଚିତ ଭାବେ ତାଙ୍କୁ କିଛି ତାଙ୍କର ସ୍ୱର ଶବ୍ଦ କିଛି ନାହିଁ, କିଛି ଜଣା ପଡୁନାହିଁ ତା ଭିତରେ କିଏ ଅଛନ୍ତି। ତେବେ ଯାହା ଆଶଙ୍କା କରାହଉଛି ଯେ କାଲି ଗୋଟେ ଜେସିବି ମେସିନ ତଳେ ଚାଲିଥିଲା, ଯେ ପଥର ଧସିବା ପରେ ତା ତଳେ ଚାପି ହେଇକି ତାଙ୍କର ମୃତ୍ୟୁ ହେଇଥିବା ଯାହା ଆଶଙ୍କା କରାହଉଛି।
କେତେ ଜଣିଆ ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି? ଯେଉଁ 3 ଜଣ, ଜଣେ ମୃତ୍ୟୁବରଣ କରିଛନ୍ତି ବୋଲି ଯାହା ଖବର ଆସୁଛି, ଆଉ 3 ଜଣ ପଥର ତଳେ ଯେଉଁମାନେ ଚାପି ହୋଇ ରହିଛନ୍ତି, ସେମାନେ ଯେଉଁଭଳି ଭାବେ ସୁସ୍ଥ ଭାବେ ବାହାରକୁ ବାହାରିବେ ସେଥିପାଇଁ କେତେ ଜଣିଆ ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି ଗୁଲାମ?
ଦେଖନ୍ତୁ, ତାଙ୍କ ଅବସ୍ଥା କଣ ଅଛି, ସେମାନେ ଠିକ।
ଅଛନ୍ତି କିମ୍ବା ତାଙ୍କର ମୃତ୍ୟୁ ହେଇଛି, ତାହା ଅଦ୍ୟାବଧି ସ୍ପଷ୍ଟ ହେଇପାରିନାହିଁ, ଯେହେତୁ ଟିମ୍ ଲାଗିଛନ୍ତି ଦୁଇ ତିନୋଟି
ଗୁଲାମ, ଉଦ୍ଧାର କରିବା ପରେ ଡାକ୍ତରଖାନା ହିଁ ସେସବୁ କଥା ସ୍ପଷ୍ଟ କରେ, କିନ୍ତୁ ଯାହା ସ୍ପଷ୍ଟ ସୂଚନା ଗୁଲାମ ଆପଣ ଦଉଛନ୍ତି ଘଟଣାସ୍ଥଳରୁ ଯେ ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ 3 ଜଣ ଏବେ ବି ପଥର ତଳେ ଚାପି ହୋଇ ରହିଛନ୍ତି, ଯାହାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ପ୍ରୟାସ ଚଳାଇଛି ଉଦ୍ଧାରକାରୀ ଟିମ୍। ବହୁତ ବହୁତ ଧନ୍ୟବାଦ ଗୁଲାମ।